Friends, hey, back to my mama channel.
Mama channel ନାଁ କ'ଣ ଭୁଲି ଯାଇଛୁ, ଜାଣିନୁ?
Mulu Rilu Pratiksha Vlogs. ଆଉ କ'ଣ?
ଆଉ କ'ଣ? ଆଜି କ'ଣ?
ତ ମାମା ଆଜି ଆଲୁ ପରଠା କରିଦେଉଛନ୍ତି ଆମ ପାଇଁ। ମାମା ମାନେ ମାମା ଏକା।
ଏକା ସବୁ ଓ।
ଆମ ପାଇଁ ଆଜି ହେଉଛି।
ଆଲୁ ପରଟା। ତୁ ବ୍ରସ୍।
ଏଇଟା ମୋ ଛୋଟ ଭାଇ, ଯାର କାଲି ବର୍ଥଡେ ଥିଲା। ତ ବର୍ଥଡେ ନଥିଲା କାଲି?
ହଁ, ମୁଁ କେକ୍ କଟ୍ କଲି।
କେକ୍ କଟ୍ କଲୁ?
हाँ, और दीदी का फुलाने वाला है।
ମୋଟା ପଡ଼ିଯିବ। ଏଇଟା ମୋ ଭଉଣୀ।
ମାଇସି ମାନେ ତୁ ମୋ ଭଉଣୀ।
ଆମେ ଯୋଉଟା ଭଉଣୀ।
कैमरामैन, कैमरामैन, मेरे साथ आओ।
କ୍ୟାମେରାମ୍ୟାନ୍ ଆମକୁ ନେଇକି ଯାଉଛି କୋଉଠିକୁ କାକା। ଏଠି ଆମେ ଗୋଟେ ଜିନିଷ ତମକୁ ଦେଖେଇବା। ଅଛି।
यार, ये छोटी बहन है। कैमरामैन, थोड़ा अच्छे से फोन को पकड़ो।
ହଁ, ମୁଁ ଯେମିତି ପିଓର କ୍ୟାମେରାମ୍ୟାନଟା।
हाँ।
ମତେ ଏମିତି କହୁଛୁ।
कैमरामैन।
आलू का बैटर बहुत अच्छे से बन रहा है।
आज कैमरामैन, आज का वीडियो यहीं खत्म होता है।
ये आज का वीडियो यहीं खत्म हो गया?
हाँ।
अभी वीडियो स्टार्ट भी नहीं।
चैनल।
ତମ यूट्यूब चैनल।
हाय दोस्तों, आज का वीडियो यहीं शुरू होता है और ये बहुत लंबी वीडियो है। चलो।
लंबी?
मेरे साथ।
ଭିଡ଼ିଓ କ'ଣ କରିଦେବେ?
ହଁ।
कैमरामैन।
ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ
खत्म नहीं हुआ ये बहुत लंबा होने वाला है दोस्तों। चलो, मैं अपने
ଏ ମାମା ପରଟା କରିଛନ୍ତି ମୋଟା ମୋଟା।
ଟ୍ରାଏଙ୍ଗଲ ସେପ୍ ବି ହେଇଯିବ।
कमेंट सेक्शन में बताना कि आपको कौन से शेप का पराठा अच्छा लगता है। मेरे को सर्कल, ट्रायंगल, स्क्वायर। ये दोनों बड़ी बदमाश, एक फोन देख रहे हैं। मोटे मोटे पराठे। कमेंट କହିବ कि आपको कौन सा पराठा अच्छा लगता है, प्याज का, मूली का या आलू का?
तुझे कौन सा वाला पसंद है?
आलू का।
तुझे तो सब आलू का ही पसंद होगा।
I am like आलू।
ଓକେ।
ମାମା ଏଇଠି ଗରମ ଗରମ ପରଟା ସେକୁଛନ୍ତି। ଏଇଟା ଟେଷ୍ଟି ଥିବ ବହୁତ।
ହୁଁ, ଏତେ ଭଲ। ତମେ ଦି ଜଣଙ୍କୁ ଆଗେ ଦଉଛି, ବୁବୁଲ ତ ଗାଧେଇଲେ ଖାଇବନି କି?
ଇଲୁ ବି ଟିକେ ଆଇବ।
ବନ୍ଦ କରିକି ଯା, ବନ୍ଦ କରିକି ଯା।
ତ ତା ମାମା ରୁମ୍ ପାଖେ ଠିଆ ହେଇକିନା କବାଟ ବାଡ଼ଉଛି ସେ ଭିତରକୁ ଯିବ ବୋଲି।
ଏଇଟା ଗରମ ଗରମ ପରଟା ଆମକୁ ମିଳି ସାରିଲାଣି, ଏବେ ମୁଲୁକୁ ମିଳିବ, ତାପରେ ଇଲୁକୁ ବି।
ଇଲୁ ପରଟା ଖାଇବନି, ଇଲୁ ବାହାରିଗଲା ମୋ ପୁଅ। ଦେ, ଦେ, ଦେ।
ये तो फट गई, हे भगवान।
ଫାଟିନି, ଫାଟିନି।
ତ?
ବାହାରିଗଲା ପଟିଲା ବେଳେ।
ନାଇଁ, ଫାଟିଥିଲେ ମୁଁ ସେତେବେଳେ ଟିକେ ଦେଖିଥିଲି।
ଆଚ୍ଛା, ଫୁଲିଲା ବେଳେ ଫାଟିଯାଇଛି ନାଇଁ କି? ଏ ବନ୍ଦ କରିଦେ, ପଛେ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
परसों बनेगा लच्छा पराठा।
ଆରେ ବାह, ତୋ ତ ବଢ଼ିଆ କରୁଛି ଗୁଲୁ।
ଆମେ ଏଠି ଖାଉଛି। ଏଇଟା ମୋର ଛୋଟ ବହେନ।
ଏଟା ତ ଛୋଟ ବେନ୍।
ଇଲୁ ଆଲୁ, ଇଲୁ ଇଲୁ ଆଲୁ, ଇଲୁ ଇଲୁ ଆଲୁ ଆଲୁ ଆଲୁ। ଦିଦି, ଆଲୁ ଆଲୁ କରିକି ଇଲୁ ଦେଖ, ଇଲୁ ଦେଖ, ପଟା, ଇଲୁ ଦେଖ, ପଟା ପଟା ପଟା, ଆ ପଟା, ଆ ପଟା, ଆ ପଟା ପଟା ପଟା।
ବୁବୁଲ ପାଟିରେ ଗୋଟେ ଦେଲୁ, ସେ କାଳେ ଖାଇବ।
ଖାଇବ।
ଭଲ ଲାଗୁଛି।
ପଟା କରି ଯାଉଛନ୍ତି ଆଲୁ।
ତ ଏଇଠି ମା ତାଙ୍କର ପୂଜା କରୁଛନ୍ତି। ପୂଜା ସରିଲାଣି, ବାସ୍ ଠାକୁରଙ୍କୁ ଆଳତି କରିବେ, ବାସ୍ ପୂଜା ସରିଯିବ।
ମା ପୂଜା ଏଠି କରୁଛନ୍ତି। ଆଜି ମୁଁ ଆମ୍ବିଲର ରେସିପିଟା ସେୟାର କରିବି। ତ ମୋ ଯାଆ ଆମ୍ବିଲ ବନେଇବେ, ସେଇଟା ମୁଁ ସେୟାର କରିବି ଆପଣମାନଙ୍କୁ।
ଏଇଟା ଭେରସୁଙ୍ଗା ପତ୍ର ଦେଇ ଭାଜି ଦଉଛ, ଟମାଟର ଦେବନି? ଏଇଟା ପୁରା ଫ୍ରେଶ୍ ଅଛି ନାଇଁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଫାଷ୍ଟ ମାମି ସୋରିଷ ତେଲ ଦେଇକିନା ସେଥିରେ ଭେରସୁଙ୍ଗା ପତ୍ର ଫୁଟେଇକିନା ଫାଷ୍ଟ କରଡ଼ିଟାକୁ ଭାଜି ନେଉଛନ୍ତି। ତାପରେ ପୁଣି ସେମ୍ ଟମାଟୋଟାକୁ ଭାଜିକି ରଖିନେବେ।
ଏଇଟା ହେଉଛି ବାଉଁଶ କରଡ଼ି।
ଏଠି କରଡ଼ିଟାକୁ ଭାଜିକି ରଖିନେଇଛନ୍ତି, ସାଇଡ଼୍ କରିନେଇଛନ୍ତି।
ଗୁଲୁକୁ ତ ସବୁ ଗୁଡ଼ା ପରିବା ଗୁଡ଼ା ଦେଖିଦେବା।
ଏଇଟା
ଆମ୍ବିଲ।
ଏଇଟା ମାମା ଆମ୍ବିଲ ବନାଉଛନ୍ତି। ଏଇଟା ମାମା, ଏଇଟା ମୋ ମାମା। ଏଇଟା ମାମା ଭେଣ୍ଡି କାଟିକି ଛାଣିଦେବେ ଏଇଠି। ଏଇଟା ହେଲା, କେତେ ବାଜିଛି? ଏ ମାମା,
ଭେଣ୍ଡି ଭଜା ହେଲା।
ଏଇଟା ମାମା ଟମାଟୋ, ଏଇଟା ମାମା ଟମାଟୋ କ'ଣ କଲ?
ଭଜା ହେଇଗଲା।
ଟମାଟୋ ଭାଜି ସାରିଦେଲେ ମାମା। ଏଇଠି ଟମାଟୋ ଭିଜି ଦେଲେ। ଏଇଟା କିଏ ଆଇଛି? ଏଇଟା କିଏ? ଏଇଟା ରିଲୁ ଆଇଛି। ଏ କାକୁଡ଼ି ନେଇ ଯାଉଛୁ ବା।
ବାଏ ବାଏ, କାକୁଡ଼ି ନେଇ ମାମାକୁ ଦେଖା।
ଏ ମାମା ଭେଣ୍ଡି ଛାଣୁଛନ୍ତି। ଏ ମାମା ଭେଣ୍ଡି ଭାଜୁଛନ୍ତି ଆମ୍ବିଲ ପାଇଁ। ଏଇଟା ମାନି ମାମା କାଟୁଛନ୍ତି ପପିତା, ଗାଜର, ବାଇଗଣ ହେକା।
ଆମ୍ବିଲ ବନା ହବ ବୋଲି ମାମା ଆମ୍ବିଲ ବନଉଛି ହେଲା।
ମାମା ଆମ୍ବିଲ ବନେଇଛନ୍ତି, ମାନି ମାମା ରିଲୁର ସିଝା।
ମୁଁ ପରିବା କାଟୁଛି ହେଲା।
ଆଉ ଭଲସେ ଟମାଟୋ ଏଇଟା ଛାଣି ଦିଆହେବ। ହଁ ମାମା।
ତ ଏଇଟା ଭେଣ୍ଡିଟାକୁ ଭାଜି ନେଲେ ଫାଷ୍ଟ। ଭେଣ୍ଡିଟା ଭାଜିଦେଲେ ତା ନାଳ ଅଂଶଟା ମରିଯିବ, ସେଥିଲାଗି ଭେଣ୍ଡି ଭାଜି ନଥିଲି। ଏଠି ଭେଣ୍ଡି, ଟମାଟର ଆଉ କରଡ଼ି ସବୁ ଭଜା ହେଇଯାଇଛି। ଏଇଟା ପାଣିଟା ଗରମ ହେଇସାରିଲା ପରେ ସେଥିରେ ସବୁ ପରିବା ତକ ପଡ଼ିବ।
ନମସ୍କାର, ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇখাନଟା ଆଫ୍ଟରନୁନ୍ ଟାଇମ୍, ତ ଗୁଡ୍ ଆଫ୍ଟରନୁନ୍। ତ ଏବେ ରୋଷେଇ ଚାଲିଛି। ଇଏ ମୋର କ୍ୟାମେରାମ୍ୟାନ୍ ହେଇଛି। ଇଏ କ୍ୟାମେରା ଧରିକି ବୁଲୁଛି, ସବୁ ଯାହା ପାରୁଛି ସୁଟ୍ କରିଦେଉଛି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ମୋ ଝିଅ ପାଇଁ। ଇଏ ହେଉଛି ମୋ ଆମ ବଡ଼ ଝିଅ, ଆପଣ ଲାଇକ୍ କରିଦେବେ। ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଚାଲ, ଆଜି ଆମ୍ବିଲର ରେସିପିଟା ମୁଁ ଦେଖେଇବି। ତ ମୋ ଯାଆ କରୁଛି ଆମ୍ବିଲ ରେସିପି, ମୋ ସାନ ଯା। ତ ଆର ମାମା ବନଉଛି, ଆମେ ଦେଖେଇଦେବୁ ଆମ୍ବିଲ ରେସିପିଟା କେମିତି। ତ ଇଏ ହେଉଛି ଆମର କ୍ୟାମେରାମ୍ୟାନ୍ ଆଜିର। ଚାଲ, କ୍ୟାମେରା ଧର, ଚାଲ।
ଚାଲ। ଆମ୍ବିଲ ପାଇଁ ପାଣି ବସେଇଛନ୍ତି। ଏଠି ରସୁଣ ଛିଲୁଛନ୍ତି।
ତୁ ଖାଲି ଦେଖେଇଦେ, ମୁଁ ଭଏସ୍ ଦେଇଦେବି।
ଏଇଟା କ'ଣ?
ହଁ, ଏଇଟା ଆମ୍ବିଲ ପାଇଁ ପରିବା କଟା ହେଇଛି, ସବୁ ପରିବା କଟା ହେଇଛି।
କ'ଣ କ'ଣ ଅଛି?
ମା ଯୋଉ କ'ଣ ଏଇଟା, କଖାରୁ ମାଖନ ଆମର ତମେ କହୁଛ ନା, ମୁଁ ଆମ ସେପଟେ କଖାରୁ କୁହନ୍ତି। କଖାରୁ, ମୂଳା, ବାଇଗଣ, ଝୁଡ଼ଙ୍ଗ ଆଉ ଅମୃତଭଣ୍ଡା, କାକୁଡ଼ି, ବାସ୍ ଏତିକି ପଡ଼ିଛି ହେଲା।
ଆଉ ଏଇଟା କା ପାଇଁ?
ଏଇଟା ଆମର ରିଲୁର ସିଝା।
ଏଇଟା ରିଲୁର ସିଝା ପାଇଁ। ତ ଏଇଠି ମାମା ଆମ୍ବୁଲ ପାଇଁ ସବୁ ସବଜି ପକେଇ ସାରିଲେଣି।
ଆମ୍ବୁଲ ନୁହଁ, ଆମ୍ବିଲ।
ହଁ, ଆମ୍ବିଲ, ହଁ।
ପାଣି ଗରମ ହେଲା ପରେ ସବୁ ପରିବା ଦିଆ ହେଇଗଲା। ସେଥିରେ ହଳଦୀ ଲୁଣ ଦେଇକି ସିଝା ହେଇଯିବ। ଆଉ ଗୁଲୁ ଖାଲି ଆମ୍ବିଲକୁ ଆମ୍ବୁଲ ଆମ୍ବୁଲ କହୁଛି।
ଏ ବର୍ଥଡେ ବୟର ସରିଗଲା ବର୍ଥଡେ, କିନ୍ତୁ ତା ବେଲୁନ ସରିନି, କାରଣ ତା ଦିଦିର ଜନ୍ମଦିନ କାଲି, ତ ସେଥିଲାଗି ବେଲୁନ ଫେଲୁନ ସବୁ ଅଛି। ତାର ବି କାଲି ଗୋଟେ ଦିନ ଛାଡ଼ିକି ଦୁଇ ଭାଇ ଭଉଣୀଙ୍କର ଜନ୍ମଦିନ। ତାର ଖେଳ ଚଲେଇଛି। ଭୁବନ, ହାଇ କରିଦେ ମାମା ବାବା। ତୋ ନାଁ କ'ଣ ଟିକେ କହିଦେଲୁ? ତୋ ନାଁ କ'ଣ କହିଦେ? ଶିବାଂଶ ପଟ୍ଟନାୟକ।
ପରିବାଟା ସିଝି ଆସିଲା ପରେ ସେଥିରେ କରଡ଼ି ଭଜା ଆଉ ଟମାଟର ଭଜା, ଭେଣ୍ଡି ଭଜାକୁ ସବୁ ପକାଇ ଦିଆହେଲା।
ହଁ, ଆମ୍ବୁଲ, ଆମ୍ବିଲ ଯାହା। ଏଇଟା କ'ଣ? ଏଇଟା କ'ଣ? ବେସନର ଗୋଳ। ଏଇଟା ଆମ୍ବୁଲ। ଆମ୍ବୁଲ ଦେଖିପାରି।
ତ ଏଇଟା ଦହି ଫେଣ୍ଟା ହେଇକି ରଖାହେଇଛି। ତାପରେ ଏଇଟା ବେସନଟା, ବେସନ ଘୋଳ ଦିଆହେଇଛି। ତାପରେ ଏଇଟା ବେସନଟାକୁ ଦିଆହେଲା। ବେସନଟା ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଳା ହେବ, ନହେଲେ ବିଣ୍ଡା ବାନ୍ଧିଯିବ। ତ ବେସନଟା ଗୋଳେଇକି ଦେଇକିନା ସାଙ୍ଗେ ସାଙ୍ଗେ ସେ ଗୋଳଉଛନ୍ତି। ତ ଆମେ ଏଇ ପ୍ରୋସେସ୍ରେ ହିଁ ଆମ୍ବିଲଟାକୁ କରୁ। ତ ମୋ ମାମିଙ୍କ ଠାରୁ ଏଇ ପ୍ରୋସେସ୍ରେ ହିଁ ଶିଖିଛି। ତ ବହୁତ ବଢ଼ିଆ ଲାଗେ। ତ ଏଇଟା ତେନ୍ତୁଳିଟାକୁ ବତୁରେଇକି ରଖିଥିଲେ। ତେନ୍ତୁଳି ପାଣିଟା ଖଟା ଖଟା ଲାଗିଲେ ଭଲ ଲାଗେ ଆମ୍ବିଲଟା। ତ ସେଥିଲାଗି ତେନ୍ତୁଳି ପାଣି, ତେନ୍ତୁଳିଟାକୁ ଚକଟିକି ତା ପାଣି ବାହାର କରିଦେଇଛନ୍ତି। ସେ ତେନ୍ତୁଳି ରସଟାକୁ ଦେଇଦେବେ ଏବେ। ତେନ୍ତୁଳି ରସଟା ଦେଇଦେଲେ, ତାପରେ ସିମ୍ କରିଦେଇକି ଗ୍ୟାସ୍ର ଫ୍ଲେମ୍ଟାକୁ କମେଇ ଦେଇକିନା ସେଥିରେ ଦହି ଦେବେ, ନହେଲେ ଦହିଟା ଫାଟିଯିବ। ଏବେ ଦହି ବି ଦେଇଦେଲେ। ଏବେ ତାପରେ ଛୁଙ୍କ ଦେବାକୁ, ମାନେ ହେଇସାରିଲା ପରେ ଏବେ ଛୁଙ୍କ ଦିଆହେବ। ସୋରିଷ ତେଲ ନେଇଗଲେ, ସେଥିରେ ଶୁଖିଲା ଲଙ୍କା ଦେଲେ। ଏବେ ଏଇଟା ଫୁଟା ହେବ। ଛୁଙ୍କ ଲାଷ୍ଟକୁ ଖାଲି ଛୁଙ୍କା ଦିଆହେବ। ସିଝା ସାରିଲା ପରେ ଛୁଙ୍କ ଦିଆହେଇଯିବ। ତ ପଞ୍ଚ ଫୁଟଣ ଫୁଟେଇଲେ। ତାପରେ ଭେରସୁଙ୍ଗା ପତ୍ର ବହୁତ ବହୁତ ଦେଲେ। ତାପରେ ସେଇଟାକୁ ଭଲସେ ଭାଜି ନେବେ। ତାଥିରେ ରସୁଣ ଛୁଙ୍କ ଦିଆହେବ। ରସୁଣ ଛେଚିକି ରଖିଥିଲେ, ତାକୁ ପକାଇଦେଲେ। ରସୁଣଟାକୁ ହାଲକା ଭାଜି ନେବେ, ଯେମିତି ରସୁଣର ସ୍ମେଲ୍ ଆସିଯିବ, ମାନେ ଭାଜି ହେଇଯିବ। ତାପରେ ସେ ପରିବା ସିଝାଟାକୁ ଏଥିରେ ଦିଆହେଇଯିବ। ଏ ରସୁଣଟା ଭାଜି ହେଇଗଲା। ସବୁ ପରିବା ତକ ସିଝା ହେଇକି ରଖିଥିଲା, ତାକୁ ଏବେ ଦେଇଦେବେ। ଆଉ ଏଥିର ମେନ୍ ହେଲା, ତାର ଟେଷ୍ଟର ମେନ୍ ହେଲା ବାଉଁଶ କରଡ଼ି। ବାଉଁଶ କରଡ଼ି ନଦେଲେ ଆମ୍ବିଲର ଟେଷ୍ଟ ସେଇଭଳିଆ ଆସିବ ନାହିଁ। ଆଉ ଏଇଟା ହେଉଛି ସବୁ ଜିଲ୍ଲାର ଯେମିତି କିଛି କିଛି ଫେମସ୍, ମାନେ ପ୍ରସିଦ୍ଧ ଖାଇବା ଥାଏ, ତ ସେ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଅଥେଣ୍ଟିକ୍ ଡିସ୍ ଆମ୍ବିଲ। ତ ଏଇଠି ଆମ୍ବିଲ ରେଡ଼ି ହେଇଗଲା। ତ ଏଠି ଆମେ ଖାଇବା ବାଢ଼ିକି ନେଇ ଆସିଛୁ ଦୁଇ ଜଣ। ତ ଭାତ, ଶାଗ ଭଜା, ପୋଟଳ ଆଳୁ ଭଜା, ଆମ୍ବିଲ ଆଉ ଡାଲି ଆଣିନୁ ଆମ୍ବିଲ ପାଇଁ।
ବୁବୁଲ, ବୁବୁଲ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।